ବିଭିନ୍ନତା ମଧ୍ୟରେ ଏକତା ଆମ ସଂସ୍କୃତି। ବୈଶାଖୀ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ। ଓଡ଼ିଆ ସାହିତ୍ୟ ସଂସ୍କୃତି ସହ ଜନଜାତି ସଂସ୍କୃତିର ରହିଛି ନିବିଡ଼ ସମ୍ପର୍କ। ବିଭିନ୍ନତା ମଧ୍ୟରେ ଏକତା ହେଉଛି ଆମର ସଂସ୍କୃତି ବୋଲି କହିଛନ୍ତି ବାରିପଦା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ବବ୍ରୁବାହନ ମହାପାତ୍ର। ବୈଶାଖୀ ସାହିତ୍ୟ ସଂସଦର 37ତମ ବାର୍ଷିକ ଉତ୍ସବ ଓ ରାଜ୍ୟସ୍ତରୀୟ ଆଲୋଚନା ଚକ୍ରରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଡକ୍ଟର ମହାପାତ୍ର କହିଛନ୍ତି, ଆଧୁନିକ ସାହିତ୍ୟରେ ଆଦିବାସୀଙ୍କୁ ଧନଶାଳୀ, ଉଚ୍ଚଶିକ୍ଷିତ ପଦାଧିକାରୀ ଶୋଷଣ କରୁଛନ୍ତି। ତାଙ୍କ ପାଇଁ ପ୍ରଣୀତ ଯୋଜନା ସବୁ ଫଳପ୍ରଦ ହେଉନାହିଁ। ଅନ୍ୟତମ ବକ୍ତା ଅଧ୍ୟାପିକା ପ୍ରଣତି ବେହେରା ଭାଷା ସାହିତ୍ୟ ସମୃଦ୍ଧି ହେବା ଦରକାର ବୋଲି କହିଥିଲେ। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଉଦ୍ଘାଟକ ଭାବେ ଯୋଗଦେଇ ଆମ ଭାଷା, ସାହିତ୍ୟ, ସଂସ୍କୃତିର ଇତିହାସ ଜନଜାତିକୁ ଛାଡ଼ିଲେ କେବେ ବି ଲେଖି ହେବ ନାହିଁ। ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଭାରୀ ରଶ୍ମିରଞ୍ଜନ ଶତପଥୀ ଉପାନ୍ତ ଅଞ୍ଚଳରେ ବୈଶାଖୀ ସାହିତ୍ୟ ସଂସଦର ଏଭଳି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ଅନୁଷ୍ଠାନର ସଭାପତି ବୁଧେଶ୍ୱର ଷଡ଼ଙ୍ଗୀ ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ଦେଇଥିଲେ। କବି ସୁଶାନ୍ତ କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ। ସାଧାରଣ ସମ୍ପାଦକ ଚନ୍ଦ୍ରଧ୍ୱଜ ମାଝୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଡକ୍ଟର ଚନ୍ଦ୍ରଶେଖର ହୋତା, ଡକ୍ଟର ବବ୍ରୁବାହନ ମହାପାତ୍ର, ପ୍ରତାପ କୁମାର ପଣ୍ଡା, ଡକ୍ଟର ନଗେନ ଦାସ, ପ୍ରଣତି ବେହେରା, ତ୍ରିଲୋଚନ ବେହେରା, କନକଲତା ମିଶ୍ର, ବାସନ୍ତୀ କୁଶେଷ, ତ୍ରିଷା ତେଜମୟୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତାପ କୁମାର ପଣ୍ଡାଙ୍କ ସଭାପତିତ୍ୱରେ କବିତା ପାଠ କରାଯାଇଥିଲା। ଶୈଳବାଳା ଷଡ଼ଙ୍ଗୀ ସମ୍ମାନିତ ଅତିଥି, ସଂଯୋଜିକା ନିରୁପମା ନାୟକ, ସଚିସ୍ମିତା ପଣ୍ଡା, ଶେଫାଳି ବାରିକ ସଂଯୋଜନା କରିଥିଲେ। ଆର୍ତ୍ତତ୍ରାଣ ମହାପାତ୍ର, ସୁସ୍ମିତା ମହାପାତ୍ର, ଡକ୍ଟର କୃପାସିନ୍ଧୁ ନାୟକ, ବଳରାମ ରାଉଳ, ସଂଗ୍ରାମ ସିଂ ସାମଲ, ବିଜୟ ସାହୁ, ବାସନ୍ତୀ ପାତ୍ର, ନିବେଦିତା ପଣ୍ଡା, ସସ୍ମିତା ପ୍ରଧାନ ପ୍ରମୁଖ କବିତା ପାଠ କରିଥିଲେ। ଦେବବ୍ରତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ମଳୟରଞ୍ଜନ ସାହୁ, ଜୟନ୍ତୀ ଦାସ, ଗୀତରାଣୀ ବେହେରା, ଜଗନ୍ନାଥ ରାଉତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ପଙ୍କଜ କୁମାର ପାଣିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।